ଯେନ୍ମାନେ କଲେକ୍ଟର ଅଫିସରେ କାମ କରବା ଲାଗି ଚାହେସନ୍ ଫ୍ରେଣ୍ଡସ୍, ଜବ୍ କରବା ଲାଗି ଚାହେସନ୍, ତାଙ୍କର ଲାଗି ବହୁତ ବଢ଼ିଆ ଅପରଚ୍ୟୁନିଟି ରହିଛି ଫ୍ରେଣ୍ଡସ୍। ସୋ ଗୋଟେ ନୋଟିଫିକେସନ୍ ଆସିଛି, ଆଜି ଏ ଭିଡ଼ିଓରେ ପୁରା ଅଲ୍ ଡିଟେଲ୍ସ ଡିସ୍କସ୍ କର୍ମା। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଲାଷ୍ଟ ତକ୍ ଲାଗି ରହ। ସୋ ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଚ୍ୟାନେଲରେ ଯଦି ପହଲା କରି ଅଛନ୍ ଫ୍ରେଣ୍ଡସ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଅଲରେଡ଼ି କରିସାରିଛନ୍ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ, ଭିଡ଼ିଓକେ ଲାଇକ୍ଟେ କରିଦେବେ। ସୋ ଫ୍ରେଣ୍ଡସ୍, ଚାଲ ଦେଖମା କି ନୋଟିଫିକେସନଟା କାଣା କାଣା ରହିଛି। ଦେଖ ଫ୍ରେଣ୍ଡସ୍, ଇନ ରହିଛି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, କଲେକ୍ଟର ଅଫିସ ତରଫରୁ ଆଇସି ନୋଟିଫିକେସନ୍ ଫ୍ରେଣ୍ଡସ୍, ଯେନ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, both male and female. Post name ସେନ୍ତା ରହୁଛି ଫ୍ରେଣ୍ଡସ୍, ଆକାଉଣ୍ଟାଣ୍ଟ, ଡାଟା ଆନାଲିଷ୍ଟ ଆଉ DEO, ଯେନ୍ଟାକି ଡାଟା ଏଣ୍ଟ୍ରି ଅପରେଟର। ଓକେ, ଯେନ୍ଟାକି ଆପଣ ଅଫଲାଇନରେ ଆବେଦନ କରିପାରିବେ। ଓକେ, ଆପଣ ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଏତାର ଆପ୍ଲାଏର ଷ୍ଟାର୍ଟ ଡେଟ୍ ଫ୍ରେଣ୍ଡସ୍ 26 ମାର୍ଚ୍ଚରେ ଷ୍ଟାର୍ଟ ହେଲା, ଆଉ ଏତାର ଲାଷ୍ଟ ଡେଟ୍ ରହୁଛି ଫ୍ରେଣ୍ଡସ୍ 17 ଏପ୍ରିଲ 2021। ତ 17 ଏପ୍ରିଲ 2021 ଆଗରୁ ଆମକେ ଏଇ ଜବ୍କେ ଆବେଦନ କରି ନେବାର ଅଛି। ଆଉ ତାର ସିଲେକ୍ସନ୍ ପ୍ରୋସେସ୍ ଦେଖ ଫ୍ରେଣ୍ଡସ୍, କ୍ୟାରିୟର ମାର୍କ ହିସାବେ ହେବା। ଓକେ, ରିଟେନ୍ ଏକ୍ଜାମ୍ ଗୋଟେ କରାଯିବା ଆଉ ଇଣ୍ଟରଭ୍ୟୁ ନିଆଯିବା ହେଲା। ନେକ୍ସଟ ଦେଖ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିଜ୍। ଆପ୍ଲିକେସନ୍ ଫିଜ୍ଟା ଟୋଟାଲି ବି କାହାକୁ ଦେବାର ନାଇଁ ନ, ମାନେ ଆପ୍ଲିକେସନ୍ ଫିଜ୍ଟା ହେଉଛି ନିଲ୍, ଟୋଟାଲି କାହାକୁ ଦେବାର ନାଇଁ ପଡ଼େ। ସୋ ଆବେଦନ ତ ନିହାତି କରିନେବାର କଥା। ଓକେ, ଏଜ୍ ଲିମିଟ୍ ସେମିତି ଦେଖ ଫ୍ରେଣ୍ଡସ୍, 21 ବର୍ଷରୁ 35 ବର୍ଷ ଭିତରେ ରହୁଥିବାର କଥା। ଯଦି 21ରୁ 35 ବର୍ଷ ଭିତରେ ଯଦି ଆପଣଙ୍କର ଏଜ୍ ରହୁଛି, କେତେ 1/3/2021ରେ ଏଇ ଭିତରେ ରହିବାର କଥା, ତ ଆପଣ ଏଇ ପୋଷ୍ଟକେ ଆବେଦନ କରିପାରିବେ। ସାଦା ଦେଖ ଫ୍ରେଣ୍ଡସ୍, ଏତାର ଜବ୍ ଲୋକେସନ୍ ରହୁଛି କୋରାପୁଟ। ଏତାର ଜବ୍ ଲୋକେସନ୍ ରହୁଛି ଫ୍ରେଣ୍ଡସ୍ କୋରାପୁଟରେ, କିନ୍ତୁ ଏଟାକେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଓକେ, ସାଦା ଦେଖ ଫ୍ରେଣ୍ଡସ୍, ଦେଖିନେବା ଏଜୁକେସନାଲ କ୍ୱାଲିଫିକେସନ୍। ସବୁ ତିନିଟା ଯେନ୍ ପୋଷ୍ଟ ରହିଛି ଫ୍ରେଣ୍ଡସ୍, ଆକାଉଣ୍ଟାଣ୍ଟ ଲାଗି, ଡାଟା ଆନାଲିଷ୍ଟ ଲାଗି ଆଉ DEO, data entry operator ଲାଗି ଅଲଗା ଅଲଗା ଏଜୁକେସନାଲ କ୍ୱାଲିଫିକେସନ୍ ମାଗିଛି। ସୋ ଦେଖମା କି ଆକାଉଣ୍ଟାଣ୍ଟ ଲାଗି କାଣା ମାଗିଛି। ନିହାତି ଭାବେ ବ୍ୟାଚଲର ଡିଗ୍ରୀ ଥିବାର କଥା ଫ୍ରେଣ୍ଡସ୍, ଇନ୍ କେନ? କମର୍ସରେ ବ୍ୟାଚଲର ଡିଗ୍ରୀ କରିଥିବାର କଥା ଫ୍ରେଣ୍ଡସ୍, ପ୍ଲସ୍ ଥିବାର କଥା କମ୍ପ୍ୟୁଟର ନଲେଜ ଥିବାର କଥା ଫ୍ରେଣ୍ଡସ୍, କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବାର କଥା, ଆଉ ନିଜର ପାଖେ ଏକ୍ସପେରିଏନ୍ସ ଥିବାର କଥା। ତ ଏଇଟା କାହାର ଲାଗି ଦରକାର ଏଜୁକେସନାଲ କ୍ୱାଲିଫିକେସନ୍? ଏଇଟା ହେଉଛି ଆକାଉଣ୍ଟାଣ୍ଟ ପୋଷ୍ଟ ଲାଗି। ଓକେ, ସାଲାରୀ ସେନ୍ତା ରହିବା ଫ୍ରେଣ୍ଡସ୍, ସେଟା 14,000 ପ୍ଲସ୍ ରହିବା, ଓକେ, ଷ୍ଟାର୍ଟିଂଟା। ଆଉ ଡାଟା ଆନାଲିଷ୍ଟ ଲାଗି ରହୁଛି friends, graduation in any stream, ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏଟ୍ ହେଇଥିବାର କଥା। ଓକେ, ଆଉ ନଲେଜ, କମ୍ପ୍ୟୁଟର ନଲେଜ ଥିବାର କଥା ଫ୍ରେଣ୍ଡସ୍, ତା ସାଙ୍ଗେ ସାଙ୍ଗେ ଏକ୍ସପେରିଏନ୍ସ ବି ଥିବାର କଥା। ତ ଆପଣ ଇ ପୋଷ୍ଟକେ ଆବେଦନ କରିପାରିବେ। କାଣା? ଡାଟା ଆନାଲିଷ୍ଟ ଲାଗି। ଓକେ, ଆଉ ଇତାର ବି ସାଲାରୀ ସେମ୍ ରହିବା ଫ୍ରେଣ୍ଡସ୍, 14,000 ପ୍ଲସ୍ ହିଁ ରହିବା, ଓକେ, ଷ୍ଟାର୍ଟିଂ ବି। ନେକ୍ସଟ ରହିଲା friends, DEO, data entry operator ଲାଗି କାଣା କାଣା କ୍ୱାଲିଫିକେସନ୍ ଦରକାର। ଦେଖ ଫ୍ରେଣ୍ଡସ୍, ଗ୍ରାଜୁଏସନ୍ କରିଥିବାର କଥା ଏନି ଷ୍ଟ୍ରିମ୍ରେ, ଓକେ, ପ୍ଲସ୍ ତୁମର ପାଖେ ଥିବାର କଥା PGDCA certificate, PGDCA certificate ନିହାତି ଥିବାର କଥା। ଆଉ ଫ୍ରେଣ୍ଡସ୍, ତୁମର ପାଖେ ୱାର୍କ ଏକ୍ସପେରିଏନ୍ସ ଥିବାର କଥା। ଆଉ ଏଟା ସାଲାରୀ ରହୁଛି ଫ୍ରେଣ୍ଡସ୍ 10,000 ପର ମନ୍ଥ ଷ୍ଟାର୍ଟିଂରେ। ଓକେ, ନେକ୍ସଟ ଦେଖ ଫ୍ରେଣ୍ଡସ୍, ଯେନ୍ ଆପଣଙ୍କ ଡକୁମେଣ୍ଟ ମାନେ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର କରାବେ, ସେ ଆଡ୍ରେସଟା କେନ୍ଟା? ଆଡ୍ରେସଟା ରହୁଛି friends, District Child Protection Officer, District Child Protection Unit, ଶହୀଦ ଲକ୍ଷ୍ମଣ ନାୟକ ଭବନ, ଫାର୍ଷ୍ଟ ଫ୍ଲୋର, କଲେକ୍ଟରେଟ୍, କୋରାପୁଟ 764020। ଇ ଆଡ୍ରେସରେ ଆପଣଙ୍କୁ ଡକୁମେଣ୍ଟଟା ସେଣ୍ଡ କରବା ଲାଗି ପଡ଼ବା। ଆଉ ଫ୍ରେଣ୍ଡସ୍, ଡକୁମେଣ୍ଟ କାଣା କାଣା ସେଣ୍ଡ କରିବେ ଦେଖ, all educational certificate plus mark sheet, okay, one recent passport size photo, experience certificate, caste certificate ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍। DEO post ଲାଗି ଯଦି ପକଉଛ ଫ୍ରେଣ୍ଡସ୍, କମ୍ପ୍ୟୁଟର ସାର୍ଟିଫିକେଟ୍ ବି ନିହାତି ପଠାବ। ଓକେ, ଆଉ ଯେନ ମାଗିଛେ ତାର ଲାଗି ଏ ସବୁ ଡକୁମେଣ୍ଟ ପଠାବା ଲାଗି ପଡ଼ବା। ଆଉ ରହିଲା ଫ୍ରେଣ୍ଡସ୍, ଇତାର ଅଧିକା ଡିଟେଲ୍ସ ଯଦି ଜାଣବା ଲାଗି ଚାହୁଁଛ, ତ ଅଫିସିଆଲ ୱେବସାଇଟ୍ ରହୁଛି କାଣା www.koraput.nic.in। So friends, ଇତାର ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଛି, ଆରାମରେ ଯାଇକରି ଚେକ୍ କରି ପକାବ।